ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିରୋ ସର୍ଭେ। ରାଜ୍ୟରେ ବର୍ତ୍ତମାନ ମହାମାରୀର ଦ୍ୱିତୀୟ ଲହରୀ ପ୍ରଭାବ ଏବେ ଜାରି ରହିଛି। ଏହାରି ମଧ୍ୟରେ ତୃତୀୟ ଲହର ମଧ୍ୟ ଭୟ ବଢ଼ିଛି। ତେଣୁ ରାଜ୍ୟର ସବୁ ଜିଲ୍ଲାରେ ସିରୋ ସର୍ଭେ କରି କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହାର ପରୀକ୍ଷା କରିବାକୁ ରାଜ୍ୟରେ ଖୁବ୍ ଶୀଘ୍ର ସିରୋ ସର୍ଭେ ଆରମ୍ଭ ହେବ ବୋଲି ଗତକାଲି ଆଇସିଏମ୍ଆର୍ ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ନମ୍ବର 2, ତେଲର ମୂଲ୍ୟ ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଆଜିର ବୈଠକରେ ଖାଇବା ତେଲର ମୂଲ୍ୟ ନିୟନ୍ତ୍ରଣ ସହ ଜଡ଼ିତ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯାହାକି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କ୍ୟାବିନେଟ୍ କମିଟି ଅଫ୍ ଇକୋନୋମିକ ବ୍ୟାପାର ବୈଠକରେ ସରକାର ଖାଇବା ତେଲର ମୂଲ୍ୟ ବୃଦ୍ଧି ପାଇଁ ଜାତୀୟ ଭୋଜନ ତୈଳ ମିଶନ ଘୋଷଣା କରିପାରନ୍ତି। ତେବେ ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ପାମ୍ ତେଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା। ଏହି ମିଶନ ଅଧୀନରେ ସରକାର 11,000 କୋଟି ଆବଣ୍ଟନ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି ଏବଂ ପାମ୍ ତେଲ ଉତ୍ପାଦନରେ ଇଣ୍ଡୋନେସିଆ ବିଶ୍ୱର 1 ନମ୍ବର ଅଟେ, ଯାହାକି ମାଲେସିଆ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 3, ସମସ୍ତ ସ୍କୁଲକୁ ନେଇ ଆସିଲା ପୁଣି ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବୁଧବାର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ସମଗ୍ର ଶିକ୍ଷା ନୀତି ଲାଗୁ କରିବା ଏବଂ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ କୋଡ୍ କାର୍ଯ୍ୟକାଳ 2 ବର୍ଷ ବଢ଼ାଇବାକୁ ନିର୍ଣ୍ଣୟ ସାମିଲ ଅଛି। ତେବେ ସମଗ୍ର ଶିକ୍ଷା ଯୋଜନା 2021 ଏପ୍ରିଲ 1ରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ କରାଯିବ। ଏଥିପାଇଁ 2.94 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ତେବେ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଜାତୀୟ ଶିକ୍ଷା ନୀତି ଆଧାରରେ ସମଗ୍ର ଶିକ୍ଷା ଯୋଜନା 2ରେ ପ୍ଲେ ସ୍କୁଲ କିମ୍ବା ଅଙ୍ଗନବାଡ଼ିକୁ ବିକଶିତ କରାଯିବ, ଯାହାକି ସମସ୍ତ ସରକାରୀ ବିଦ୍ୟାଳୟରେ ମଧ୍ୟ ପ୍ଲେ ସ୍କୁଲ ରହିବ। ସେହି ଅନୁରୂପ ଶିକ୍ଷକଙ୍କୁ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାକି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ନମ୍ବର 4, ଏଣିକି ଗାଡ଼ି ଧରପଗଡ଼ କରିବେ ପୋଲିସ। ଏଣିକି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ, ଯାହାକି ସବୁ ଛକରେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ, ଚାଳକ ପ୍ରମାଣପତ୍ର, ପ୍ରଦୂଷଣ ପ୍ରମାଣପତ୍ର, ହେଲମେଟ୍, ଗାଡ଼ି କାଗଜପତ୍ର ଭଳି ଦରକାରୀ ତଥ୍ୟ ଯାଞ୍ଚ କରାଯିବ। ତେବେ ନିୟମ ଉଲ୍ଲଂଘନ ଧରପଗଡ଼ କଡ଼ାକଡ଼ି ହେବ ସହ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦୀର୍ଘ ଦିନ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଥିବାରୁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ କହିଛନ୍ତି ଯେ ଦୁର୍ଘଟଣା ହାର ବଢ଼ୁଥିବାରୁ ଆକଳନକୁ କିମ୍ବା ଆଇନକୁ ଏଣିକି କଡ଼ାକଡ଼ି କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, 2023ରେ ଭକ୍ତଙ୍କ ପାଇଁ ଖୋଲିବ ଏହିସବୁ ମନ୍ଦିର। ଉତ୍ତରପ୍ରଦେଶ ଅଯୋଧ୍ୟାରେ ତିଆରି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, ଯାହାକି 2015ରେ ମନ୍ଦିର ତିଆରି କାମ ଶେଷ ହେବାକୁ ଥିବାବେଳେ 2023ରେ କିନ୍ତୁ ଭକ୍ତଙ୍କ ମନ୍ଦିର ଦ୍ୱାର ଖୋଲିବ ବୋଲି ଶ୍ରୀମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଗତବର୍ଷ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେବେଠାରୁ ମନ୍ଦିର କାର୍ଯ୍ୟ ଜାରି ରହିଛି। ନମ୍ବର 6, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଆଉ 14ଟି ଆରଟିପିସିଆର୍ ଲ୍ୟାବ୍। ମହାମାରୀ ତାଣ୍ଡବ ଥମିନି, ଏବେ ବି ଦ୍ୱିତୀୟ ଲହରୀ ଭୟାବହତା ଭିତରେ ବଞ୍ଚିଛନ୍ତି ରାଜ୍ୟବାସୀ। ତା ଭିତରେ ତୃତୀୟ ଲହର ଅଗଷ୍ଟରେ ଆସିବ ବୋଲି ଚେତାବନୀ ଦେଇଛନ୍ତି ହାଇଦ୍ରାବାଦ ଏବଂ କାନପୁର ଆଇଆଇଟି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଆଉ 14ଟି ସ୍ଥାନରେ ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ ସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ରାଜ୍ୟରେ ତୃତୀୟ ଲହର ଆସିବା ପୂର୍ବରୁ ସଚେତନ ହୋଇଛନ୍ତି ସରକାର। ତେଣୁ ତିନିୟ ଲହରୀ ପ୍ରଭାବ ରୋକିବାକୁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 7, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସମୁଦ୍ର ପତନଠାରୁ 1.5ରୁ 5.8 ଉଚ୍ଚତାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏବଂ ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନମ୍ବର 8।
ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀ ମୃତ୍ୟୁକୁ ନେଇ ପ୍ରଶାସନ ଏବଂ ସମସ୍ତଙ୍କ ଆଶଙ୍କା ମଧ୍ୟରେ ରହିଛନ୍ତି, ଯାହାକି ଗତକାଲି ଅପେକ୍ଷା ଆଜି ଦୈନିକ ସଂକ୍ରମିତ ସାମାନ୍ୟ ବୃଦ୍ଧି ପାଇଛି ଏବଂ ଗତ କିଛି ଦିନ ହେଲା ମହାମାରୀ ମୃତ୍ୟୁ ସଂଖ୍ୟା 60 ତଳକୁ ଖସିବାର ନାଁ ଧରୁନାହିଁ, ଯାହାକି ମୃତ୍ୟୁ କ୍ଷେତ୍ରରେ ରାଜ୍ୟକୁ ମହାମାରୀ କବଳିତ କରିସାରିଛି। ତେବେ ଲକଡାଉନ, ସଟଡାଉନ ପରି କଟକଣା ପରେ ବି ଲାଗୁ ହୋଇପାରୁନାହିଁ ମୃତ୍ୟୁଙ୍କର ବ୍ରେକ୍, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 18 ଜଣ ରହିଥିବା ବେଳେ କଟକରୁ 10 ଜଣ, ପୁରୀରୁ 9 ଜଣ, ମୟୂରଭଞ୍ଜରୁ 6 ଜଣ, ଅନୁଗୁଳରୁ 5 ଜଣ, ଯାଜପୁର ଏବଂ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଢେଙ୍କାନାଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।
ନମ୍ବର 9।
ଟିକା ଆବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଟିକା ଆବଣ୍ଟନକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି ସରକାର ଟିକା ନିର୍ମାତା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଘରୋଇ ହସ୍ପିଟାଲମାନଙ୍କ ପାଇଁ 25% ଟିକା ମହଜୁଦ ରଖିବାର ଆବଶ୍ୟକତା ନାହିଁ। ଏହା ସହ ସରକାର କହିଛନ୍ତି କି ଟିକା ନିର୍ମାତା କମ୍ପାନୀମାନେ ଯେତିକି ପରିମାଣର ଟିକା କିଣିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ସେତିକି ପରିମାଣର ଟିକା ଦିଆଯାଉ। ଏହା ସହ ସେମାନଙ୍କ କୋଟାରୁ ବଞ୍ଚୁଥିବା ଟିକା ସରକାରଙ୍କୁ ଦେବା ପାଇଁ ଟିକା ନିର୍ମାତା କମ୍ପାନୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଏହି ତାରିଖରୁ ଖୋଲିବ ରାଜ୍ୟରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଆସନ୍ତା ଅଗଷ୍ଟ 9ରୁ ଖୋଲିବ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ମୁତାବକ ଆସନ୍ତା 9ରୁ ରାଜ୍ୟର ସମସ୍ତ ଡିପ୍ଲୋମା, ITI, degree ଆଦି କଲେଜ ଖୋଲାଯିବ। ଏହା ସହ ଅନ୍ୟ ସ୍ଥାନରୁ ଛାତ୍ରଛାତ୍ରୀ ଆସୁଥିବାରୁ ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ସମସ୍ତ ମହାମାରୀ ନିୟମ ପାଳନ କରିବେ, ଯାହାକି SOP ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ସାମୟିକ ଦୂରତା ରକ୍ଷା କରିବା ସହ ବିଶୋଧନ ମଧ୍ୟ କରାଯିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପିଲାମାନଙ୍କ ପାଇଁ କଲେଜ ଖୋଲିବା ନିମନ୍ତେ ପଦକ୍ଷେପ ନିଆଯାଇପାରେ ବୋଲି ଆଲୋଚନାରେ କୁହାଯାଇଛି।
ନମ୍ବର 11।
ଜନଧନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଲୋକଙ୍କ ପାଇଁ ସରକାର ବିଭିନ୍ନ ସମୟରେ ଅନେକ ନୂଆ ନୂଆ ଲାଭଦାୟକ ଯୋଜନା ଜାରି କରିଥାନ୍ତି। ମାତ୍ର ଏହି ଲାଭକାରୀ ଯୋଜନା ବିଷୟରେ ଅଧିକାଂଶ ଲୋକ ଜାଣିନଥିବାରୁ ଏହାର ଫାଇଦା ଉଠାଇ ପାରିନାହାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯାହାକି ଆପଣମାନେ ଆକାଉଣ୍ଟ ଖୋଲି 1.3 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ଏହାଛଡ଼ା ଏହି ଯୋଜନାରେ ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାରେ ଆକାଉଣ୍ଟଧାରୀଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 30,000 ଟଙ୍କାର ଜେନେରାଲ ଇନ୍ସୁରାନ୍ସ ରାଶି ଦିଆଯାଉଥାଏ, ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଆକାଉଣ୍ଟ ଖୋଲି ନାହାନ୍ତି ଜନଧନ ଆକାଉଣ୍ଟରେ, ତେବେ ଆପଣମାନେ ଶୀଘ୍ର ଏହି ଜନଧନ ଆକାଉଣ୍ଟ ଏବେ ଖୋଲି ନିଅନ୍ତୁ।
ନମ୍ବର 12।
ଦେଶରେ ସ୍ଥାପନ ହେଲା ପ୍ରଥମ ଭୂକମ୍ପ ପ୍ରାକ୍ ସୂଚନା ବ୍ୟବସ୍ଥା। ଉତ୍ତରାଖଣ୍ଡରେ ସ୍ଥାପିତ ହୋଇଛି ଭାରତର ପ୍ରଥମ ଭୂକମ୍ପ ଆଦ୍ୟ ସୂଚନା ପ୍ରଦାନକାରୀ ସଂସ୍ଥା, ଯାହାକି ବୁଧବାର ଦିନ ଏହି ଉଦ୍ଘାଟିତ ହୋଇଛି। ତେବେ ଭୂକମ୍ପ ଅନୁଭୂତ ହେବା କ୍ଷେତ୍ରରେ ଏହା ଉକ୍ତ ଅଞ୍ଚଳ ସମସ୍ତଙ୍କୁ ଫୋନରେ ସତର୍କ ସୂଚନା ପଠାଇବ। ଏହାଦ୍ୱାରା ଲୋକମାନେ ନିରାପଦ ସ୍ଥାନକୁ ଚାଲିଯିବାକୁ ସମୟ ପାଇବେ, ଯାହାକି ପୂର୍ବରୁ ଜାପାନ, ମେକ୍ସିକୋ ଏବଂ ଆମେରିକାରେ ଏଭଳି ଭୂକମ୍ପ ପ୍ରାକ୍ ସୂଚନା ବ୍ୟବସ୍ଥା ସ୍ଥାପନ କରିସାରିଛି। ଏବଂ ସୂଚନାଯୋଗ୍ୟ ଯେ ଏହି ବ୍ୟବସ୍ଥାଗୁଡ଼ିକ ବାସ୍ତବ ସମୟ ଭିତ୍ତିରେ ଭୂମିକମ୍ପ ସମ୍ପର୍କିତ ସମସ୍ତ ବିଷୟକୁ ନିରୀକ୍ଷଣ କରିଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁଠାରୁ ମନ୍ଥର ଭୂମିକମ୍ପ ମଧ୍ୟ ଘଣ୍ଟାକୁ 11,100 କିଲୋମିଟର ବେଗରେ ଗତି କରିଥାଏ, ଯାହାଦ୍ୱାରା ଏହାର ଉତ୍ପତ୍ତି ସ୍ଥଳଠାରୁ ଦୂରରେ ଥିବା ଲୋକମାନେ କିଛି ସତର୍କତା ପଦକ୍ଷେପ ନେବାକୁ କିଛି ସେକେଣ୍ଡ ସମୟ ପାଇବେ ବୋଲି ସୂଚନା ମିଳିଛି।
ନମ୍ବର 13।
453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଘୋଷଣା ଅନୁଯାୟୀ ରାଜ୍ୟର 333ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘର ରାଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ। ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବ୍ୟବସାୟୀର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବଣ୍ଟିତ ପାଣ୍ଠି ଦିଆଯିବ। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ସୁଧ ଉପରେ ମଧ୍ୟ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଅକ୍ଟୋବର 24ରୁ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଅକ୍ଟୋବର 24ରୁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ, ଯାହାକି ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ଖେଳାଯିବ ଫଟାଫଟ କ୍ରିକେଟ ମହାସମର ଟି20 ବିଶ୍ୱକପ୍। ତେବେ ଉଭୟ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ 2ରେ ସ୍ଥାନ ପାଇଛନ୍ତି। ଏହି ଗ୍ରୁପରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଟିମ୍ ମଧ୍ୟ ରହିଛନ୍ତି। ତେବେ ବାକି ଦୁଇଟି ଟିମ୍ କ୍ୱାଲିଫିକେସନ୍ ପରେ ଜଣାପଡ଼ିବ।
ନମ୍ବର 15।
ଓଡ଼ିଶାର ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ କୁମାର ଚୋପ୍ରା ଗତକାଲି ଅଗଷ୍ଟ ମାସରୁ ରାଜ୍ୟ ସରକାରଙ୍କ ସବୁ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ମାର୍ଗଦର୍ଶିକା କିମ୍ବା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ମହାମାରୀ ସଂକ୍ରମିତ ମାମଲା ହ୍ରାସ ପାଇବା ସହ ମହାମାରୀ କଟକଣାକୁ ସରକାର କୋହଳ କରିବା ପରେ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଯାହାକି ସୂଚନା ମୁତାବକ ଏଣିକି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସରକାରୀ ଅଫିସ ଛୁଟି ରହିବ ବୋଲି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଉ ଦୁଇ ଶନିବାର ସମସ୍ତ ଅଫିସ ଖୋଲା ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 16।
ପ୍ରବାସୀ ଶ୍ରମିକଙ୍କ ସଞ୍ଚୟ ଖାତାକୁ ସରକାର ପଠାଇବେ ଟଙ୍କା। ମହାମାରୀ ସଂକ୍ରମିତ ସଙ୍କଟ ଯୋଗୁଁ ଦେଶରେ ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥଳେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ ଟଙ୍କା ପଠାଇବାରେ ଆବଶ୍ୟକତା ରହିଛି ବୋଲି ପାର୍ଲାମେଣ୍ଟାରୀ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ତେବେ ଶ୍ରମ ମନ୍ତ୍ରଣାଳୟ ସହିତ ଜଡ଼ିତ ଥିବା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡାର୍ଡ କମିଟି ମହାମାରୀ ଯୋଗୁଁ ଲକଡାଉନ ଭଳି ପରିସ୍ଥିତିରେ ସିଧାସଳଖ ଟଙ୍କା ପଠାଇ ଶ୍ରମିକମାନଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଯାହାକି କମିଟି ଗତକାଲି ସଂସଦରେ ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରରେ ବେକାରୀ ବୃଦ୍ଧି ଉପରେ ମହାମାରୀ ପ୍ରଭାବ ପ୍ରସଙ୍ଗରେ ଏହା ରିପୋର୍ଟ ଉପସ୍ଥାପନ କରିଛି, ଯାହାକି ସମସ୍ତ ପ୍ରବାସୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି।
ନମ୍ବର 17।
ଏଣିକି ସବୁ ସ୍କୁଲରେ ଦିଆଯିବ ଏନ୍ସିସି ଟ୍ରେନିଂ। ସେନା ତଥା ଅନ୍ୟାନ୍ୟ ସୁରକ୍ଷା ବାହିନୀ ପ୍ରତି ଯୁବକ ଓ ଯୁବତୀଙ୍କୁ ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ବିଦ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଏନ୍ସିସି ତାଲିମ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏ ଦିଗରେ କାମ ଆରମ୍ଭ ହୋଇଛି, ଯାହାକି ଶିକ୍ଷା ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିମ୍ବା ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଏହା ଆରମ୍ଭ ହେବ। ଏବଂ ସେହିପରି ଏନ୍ସିସି ଟ୍ରେନିଂ କିଭଳି ଆଦିବାସୀ ବହୁଳ ଶିକ୍ଷାନୁଷ୍ଠାନରେ ଦିଆଯାଇପାରିବ, ସେଥିପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି।
ନମ୍ବର 18।
ଏହି ପରିବାରକୁ ମିଳିବ ଆର୍ଥିକ ସହାୟତା। ମହାମାରୀ ସଙ୍କଟ କାଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହେବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ମହାମାରୀରେ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା ରାଶି ପ୍ରଦାନ କରାଇବା ପାଇଁ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ଏବଂ ଏହା ସହ ମଧ୍ୟ ଆହୁରି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ବାପା ମା ହରାଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ 25 ବର୍ଷ ହେବା ଯାଏଁ ପ୍ରତି ମାସରେ ସରକାର 2500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଯେଉଁମାନେ ଟଙ୍କା ରୋଜଗାର କରି ନିଜ ପରିବାର ଚଲାଉଥିଲେ, ସେମାନଙ୍କୁ ମଧ୍ୟ ପ୍ରତି ମାସରେ କିଛି ପରିମାଣ ସହାୟତା ଦିଆଯିବ। ତେବେ କେତେ ଟଙ୍କା ସେମାନଙ୍କୁ ଦିଆଯିବ, ଏନେଇ ସ୍ପଷ୍ଟ ସୂଚନା ଏବେ ମିଳିନାହିଁ।
ନମ୍ବର 19।
ଦୁଷ୍କର୍ମ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଦେଶରେ ଦୁଷ୍କର୍ମରେ ଶିକାର ହେଉଥିବା ମହିଳା ଏବଂ ନାବାଳିକାଙ୍କୁ ଶୀଘ୍ର ନ୍ୟାୟ ଦେବାକୁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକି କେନ୍ଦ୍ର କ୍ୟାବିନେଟ୍ 2023ଟି ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି କି ମହିଳା ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ 2023ଟି ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରାଯିବ। ଏହି ଯୋଜନାରେ 1587 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 2023 ମାର୍ଚ୍ଚ 31 ସୁଦ୍ଧା ଏହି କୋର୍ଟଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 20।
9 କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ବାଣ୍ଟିବେ। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯିବ ଏବଂ ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ ଏବଂ ଏହି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମେ 14ରେ ପଠାଯାଇଥିଲା। ଏବଂ ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତି ହିସାବରେ ଚାଷୀଙ୍କୁ କିମ୍ବା ଯୋଗ୍ୟ ଚାଷୀଙ୍କୁ 6000 ଟଙ୍କା ପଠାଯାଉଛି ଏବଂ 2020ରେ ବର୍ଷର ଶେଷ କିସ୍ତି ଡିସେମ୍ବର 25ରେ ବଡ଼ଦିନର ଅବସରରେ ପ୍ରଦାନ କରାଯାଇଥିଲା।